ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ କୁକୁଡ଼ାଙ୍କର ନାକରୁ ଏବଂ ଆଖିରୁ ଯଦି ପାଣି ବାହାରୁଛି, ମୁଣ୍ଡ ଉପରକୁ କରିକି ନିଶ୍ୱାସ ନେଉଛନ୍ତି ଏବଂ ଯଦି ଛିଙ୍କିଲା ଭଳି ଜଣାପଡ଼ୁଛି, ତାହେଲେ ଆପଣ ଜାଣିଯିବେ ଯେ ଆପଣ କୁକୁଡ଼ାଙ୍କୁ CRD ବା ଓଡ଼ିଆରେ ତାକୁ କୁକୁଡ଼ାଙ୍କୁ ଥଣ୍ଡା ହେଇଯାଇଛି ବୋଲି କୁହନ୍ତି। ଏଇ କେସ୍ରେ କ'ଣ କରିବେ ନା, ଆପଣ ଯେକୌଣସି ଗୋଟେ ଆଣ୍ଟିବାୟୋଟିକ୍ ଯେମିତି ସିପ୍ରୋଫ୍ଲକ୍ସାସିନ୍ ହେଉ, ନଚେତ ଟେଟ୍ରାସାଇକ୍ଲିନ୍ ହେଉ, ନହେଲେ ଟାଇଲୋସିନ୍ ହେଉ, ଏ ଭିତରୁ ଯେକୌଣସି ଗୋଟେ ମେଡ଼ିସିନ୍ ଆପଣଙ୍କୁ ଯଦି ସନ୍ଧ୍ୟାବେଳେ ଦିଅନ୍ତି ଆଉ ସକାଳେ ଯଦି ଆପଣ ଯେକୌଣସି ଗୋଟେ ମଲ୍ଟିଭିଟାମିନ୍ ଲାଇକ୍ ଭାଇମରାଲ ହେଉ, ଫାମିଟନ୍ ହେଉ, ଆମିନୋବିଟ୍ ଗୋଲ୍ଡ ହେଉ, ରିକୋବିଟ୍ ହେଉ, ଯେକୌଣସି ଗୋଟେ ଯଦି ମଲ୍ଟିଭିଟାମିନ୍ ଦେଉଛନ୍ତି, ତାହେଲେ ଦେଖିବେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 3ରୁ 4 ଦିନ ଭିତରେ ଆପଣଙ୍କର କୁକୁଡ଼ାଙ୍କର ଏ ଯେଉଁ ଛିଙ୍କିବା, ନାକରୁ ପାଣି ବାହାରିବା, ଆଖିରୁ ପାଣି ବାହାରିବା ସମସ୍ୟାଟି ଦୂର ହୋଇଯିବ। ଯଦି ଆପଣଙ୍କ ଦୂର ନ ହେଉଛି, କମେଣ୍ଟ ସେକ୍ସନରେ ଲେଖିକି ଦିଅନ୍ତୁ, ତା'ର ଅଲଗା କ'ଣ ସମାଧାନ କରିହେବ ମୁଁ ତାକୁ ଧରିକି ଆପଣଙ୍କୁ ସଜେସନ୍ ଦେଇପାରିବି। ଆଉ ଏଇଭଳି ପୋଲ୍ଟ୍ରି ରିଲେଟେଡ଼ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।